ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ପରିବହନ ମନ୍ତ୍ରୀଙ୍କ ସୂଚନା, କୋହଳ ହେବ ନାହିଁ ଜରିମାନା ପରିମାଣ। ସବୁ କାଗଜପତ୍ର ସହ ସଡ଼କ ନିୟମ ପାଳନ କରିବାକୁ ଲୋକଙ୍କୁ ପରାମର୍ଶ। ଗାନ୍ଧିଜୀଙ୍କ ମୃତ୍ୟୁକୁ ନେଇ ବିଭ୍ରାନ୍ତିକର ତଥ୍ୟ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନରସିଂହ ମିଶ୍ର। ଆସନ୍ତାକାଲି ବିଧାନସଭାରେ ବିବୃତ୍ତି ରଖିବାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ସ୍ମିତାରାଣୀ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛି ବିଜେପି। ଗୃହରେ କଳା ପଟି ବାନ୍ଧି ପ୍ରତିବାଦ। 302 ଧାରାରେ ମାମଲା ରୁଜୁ କରିବାକୁ ଦାବି। ସର୍ବଦଳୀୟ ବୈଠକକୁ ମଧ୍ୟ ବର୍ଜନ। ଭୁବନେଶ୍ୱର ବିଜେପି ଜିଲ୍ଲା ସଭାପତିଙ୍କୁ ଆକ୍ରମଣ। ଏକାମ୍ର ହାଟ ନିକଟରେ ବନ୍ଧୁଙ୍କ ଅଫିସରେ ବସିଥିବା ବେଳେ ମରଣାନ୍ତକ ଆକ୍ରମଣ। ଭଙ୍ଗାରୁଜା କଲେ ଭଙ୍ଗାରୁଜା, କହିଲେ ରାଜନୈତିକ କାରଣରୁ ଆକ୍ରମଣ। ଭୁବନେଶ୍ୱର ଆଇଆଇଏମ୍ଟି କ୍ୟାମ୍ପସରେ ଜମି ଅଧିଗ୍ରହଣକୁ ନେଇ ଉତ୍ତେଜନା। ସଂସ୍ଥାର ଜମିକୁ ନେଇଯାଉଥିବା ଅଭିଯୋଗ କରି ବୈଜ୍ଞାନିକଙ୍କ ଧାରଣା। ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡର ପ୍ରବେଶକୁ ଜୋରଦାର ବିରୋଧ। ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥାକୁ ସମ୍ବଲପୁରରେ କଡ଼ା ପ୍ରତିବାଦ। ବରେଇପାଲି ମାର୍କେଟ ୟାର୍ଡରେ ଚାଷୀଙ୍କ ଧାରଣା, ବିକ୍ରି ହୋଇପାରୁନାହିଁ ଧାନ। ଫୋନି ସହାୟତା ପ୍ରଦାନରେ ପାତର ଅନ୍ତର ଅଭିଯୋଗ। ଲୋକାୟୁକ୍ତ ଅଫିସ ଆଗରେ କ୍ଷତିଗ୍ରସ୍ତଙ୍କ ବିକ୍ଷୋଭ। ସେପଟେ ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କେନ୍ଦ୍ରୀୟ ଟିମ୍ର ବୁଲବୁଲ କ୍ଷତି ଅନୁଧ୍ୟାନ। ମହାରାଷ୍ଟ୍ର ରାଜନୀତି, ଶିବସେନା, ଏନ୍ସିପି ଓ କଂଗ୍ରେସ ମଧ୍ୟରେ ବୁଝାମଣା ଚୂଡ଼ାନ୍ତ ସୂଚନା। ଖୁବ୍ଶୀଘ୍ର ହୋଇପାରେ ସରକାର ଗଠନ। କାଲି ଏକାଠି ଭେଟିପାରନ୍ତି ରାଜ୍ୟପାଳଙ୍କୁ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଆଜି ଶେଷ କାର୍ଯ୍ୟ ଦିବସ। 17 ତାରିଖରେ ବିଧିବଦ୍ଧ ଅବସର। ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ବୋବଡେ। ଏବଂ ଇନ୍ଦୋର ଟେଷ୍ଟରେ ଓପନର ମୟଙ୍କ ଅଗ୍ରୱାଲଙ୍କ ଶତକୀୟ ଇନିଂସ। 8 ମ୍ୟାଚ୍ରେ ତୃତୀୟ ଶତକ। ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ।